ଦିଲ୍ଲୀରେ ଲଜ୍ଜା, ଓଡ଼ିଶାରେ ଚାଞ୍ଚଲ୍ୟ। ଓଡ଼ିଆ ଯୁବତୀଙ୍କୁ ଗଣଦୁଷ୍କର୍ମ ସନ୍ଦେହ ଘଟଣାରେ ମାମଲା ରୁଜୁ। ଦେଶର ରାଜଧାନୀରେ ଓଡ଼ିଆ ଯୁବତୀଙ୍କୁ ଗଣଦୁଷ୍କର୍ମ ସନ୍ଦେହ ଘଟଣାରେ ମାମଲା ରୁଜୁ। ସରାଇକାଲେ ଖାନ ଅଞ୍ଚଳରୁ ଅସହାୟ ଅବସ୍ଥାରେ 2 ଦିନ ତଳେ ବିଳମ୍ବିତ ରାତିରେ ଉଦ୍ଧାର ହୋଇଥିଲେ ଯୁବତୀ। ଦିଲ୍ଲୀରେ ଲଜ୍ଜା, ଓଡ଼ିଶାରେ ଚାଞ୍ଚଲ୍ୟ। ଦେଶର ରାଜଧାନୀରେ ଓଡ଼ିଆ ଯୁବତୀଙ୍କୁ ଗଣଦୁଷ୍କର୍ମ ସନ୍ଦେହ ଘଟଣାରେ ମାମଲା ରୁଜୁ। ସରାଇକାଲେ ଖାନ ଅଞ୍ଚଳରୁ ଅସହାୟ ଅବସ୍ଥାରେ 2 ଦିନ ତଳେ ବିଳମ୍ବିତ ରାତିରେ ଉଦ୍ଧାର ହୋଇଥିଲେ ଯୁବତୀ। ଏବେ ଦିଲ୍ଲୀ ଏମ୍ସରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ସେ ମାନସିକ ଭାବରେ ଖୁବ୍ ବିଚଳିତ ଥିବାରୁ ତାଙ୍କ ସହ କ'ଣ ଘଟିଛି କିଛି କହିପାରୁନାହାନ୍ତି। ସେପଟେ ଉଭୟ ପୀଡ଼ିତା, ତାଙ୍କ ପରିବାର ଏବଂ ପୋଲିସ ସହିତ ଯୋଗାଯୋଗରେ ଥିବା କହିଛନ୍ତି ନୂଆଦିଲ୍ଲୀରେ ଅବସ୍ଥାପିତ ଆବାସିକ କମିଶନର। ଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କୁ ଗଣଦୁଷ୍କର୍ମ, ରକ୍ତସ୍ରାବ ଅବସ୍ଥାରେ ଉଦ୍ଧାର କଲା ପୋଲିସ। ପୁଣି ରାଜଧାନୀ ଛାତି ଉପରେ ଜଘନ୍ୟ କାଣ୍ଡ। ଦିଲ୍ଲୀର ସରାଇକାଲେ ଖାନ ଅଞ୍ଚଳ ଶୁକ୍ରବାର ଭୋର 3ଟା 15 ଏସ୍କେକେ ଫ୍ଲାଇଓଭର ପାଖରେ ଜଣେ 34 ବର୍ଷୀୟା ଯୁବତୀ ରକ୍ତଭିଜା ଲୁଗାରେ ଛିଡ଼ା ହୋଇଥିବା ସୂଚନା ଆସିଲା ପୋଲିସ କଣ୍ଟ୍ରୋଲ ରୁମ୍। ଜଣେ ସେନା ଅଧିକାରୀ ଅସହାୟ ଅବସ୍ଥାରେ ତାଙ୍କୁ ଦେଖି ପୋଲିସକୁ ଖବର ଦେଇଥିଲେ। ପିସିଆର କଲ୍ ପାଇ ସନଲାଇଟ୍ କଲୋନୀ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା। ଅର୍ଦ୍ଧଚେତନ ଅବସ୍ଥାରେ ଥିବା ଯୁବତୀ ଜଣକ ପ୍ରଥମେ ପୋଲିସ ସହିତ ଯିବାକୁ ଅମଙ୍ଗ ହେଉଥିଲେ। କିଛି ସମୟ ବୁଝାଇବା ପରେ ତାଙ୍କୁ ସେଠାରୁ ଉଦ୍ଧାର କରି ଦିଲ୍ଲୀ ଏମ୍ସର ଟ୍ରମା ସେଣ୍ଟରରେ ଭର୍ତ୍ତି କରିଥିଲା ପୋଲିସ। ଏବେ ସେ ବିପଦମୁକ୍ତ ଥିଲେ ବି ମାନସିକ ବିଚଳିତ ଅଛନ୍ତି। ତେଣୁ ତାଙ୍କ ସହ କ'ଣ ଘଟିଛି ପୋଲିସକୁ କିଛି ସ୍ପଷ୍ଟ ଭାବେ କହିପାରୁନାହାନ୍ତି। ତାଙ୍କର କାଉନସେଲିଂ ଚାଲିଥିବା ସୂଚନା ମିଳିଛି।